ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ମୋ ବ୍ଲଗ୍ରେ ସ୍ୱାଗତ। ଆପଣମାନେ ତ ସମସ୍ତଙ୍କ ବ୍ଲଗ୍କୁ ସପୋର୍ଟ କରୁଛନ୍ତି, ଆଉ ମୋର ବି ଆଶା ଅଛି ତୁମେ ବି ମୋ ବ୍ଲଗ୍କୁ ସପୋର୍ଟ କରିବ ବହୁତ ମାତ୍ରାରେ। ଆଉ ମୋ ଦେହ ଖରାପ ହେଇଥିଲା, ଏଇ 4-5 ଦିନ ହେବ ଦେହ ମୋର ଖରାପ ହେଇଥିଲା। ମୁଁ ଭିଡ଼ିଓ ବି ଅପଲୋଡ଼ କରିନଥିଲି। ଦେଖିପାରୁଥିବେ ବି ଭିଡ଼ିଓରେ, ଭିଡ଼ିଓ ମୋର ବି ଛଡ଼ା ହେଇଛି, ଦେଖିଥାଏ। ମୋ ଭାଇ ଅଛି ତାମିଲନାଡ଼ୁରେ, ସିଏ ଭିଡ଼ିଓ ବନାଇକିନା ଦେଇଥିଲା, ମୁଁ ତାକୁ ଛାଡ଼ିଥିଲି। ଆଉ ଏବେ ମୁଁ ଯାଉଛି ଆମର ଗ୍ରୁପ୍ ପଇସା ଦେବା ପାଇଁ, ଏଇ ପାଖ ବଡ଼ ହେବେ ମୋର, ତାଙ୍କ ଘରକୁ ଯାଉଛି ଦେବା ପାଇଁ। ସେଇ ପଇସା ବି ଧରିଛି ହାତରେ, ଯାଉଛି ଦେବା ପାଇଁ। ଆଉ ଦେଖେଇବି ସେଇଠି ଗଲେ ମୋ ବଡ଼ଙ୍କ ଘର, ତାଙ୍କ ଆଗ ସବୁ ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ ପୁରା। ଚାଲନ୍ତୁ ଯିବା। ଆଉ ଏବେ ତ ମୋ ବାପାଙ୍କ ଦେହ ଖରାପ, ଏଇଠୁ ଯିବି ଯାଇକିନା ବାପାଙ୍କ ପାଇଁ ଯିବି ମେଡ଼ିସିନ ପାଇଁ। ସେଟା କେତେ କାମ ଆହୁରି ଅଛି, ଯାଇକି ବଡ଼ଙ୍କ ଘର ବାହାରେ ଯାଇ ଦେଖାହେବ। ସାଙ୍ଗମାନେ, ମୁଁ ଆସି ମୋ ବଡ଼ଙ୍କ ଘର ବାହାରେ ପହଞ୍ଚିଗଲି। ଚାଲ, ଏଠିକା ଦୃଶ୍ୟ ତୁମକୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ବଡ଼ ପାଣି ଟାଙ୍କି ଦେଖିପାରୁଥିବେ। ଏ ପାଣି ଟାଙ୍କି ଆମର ଏ ନୂଆ ବନା ହେଇଛି। ଏ ଦେଖନ୍ତୁ କେତେ ବଡ଼ ପାଣି ଟାଙ୍କି। ଏମିତି ବି ସିଢ଼ି ଅଛି, ତାପରେ ଆମେ ସେଠି ଚଢ଼ିକିନା ଉପରକୁ ଯାଉ ବୁଲି। ଏ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହେଇ ପାଣି ଟାଙ୍କି ଦେଖିପାରୁଥିବେ। ଦେଖନ୍ତୁ ଏଠିକା ଦୃଶ୍ୟ ହେଇ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଆମ ହନୁମାନ ଠାକୁର ଏଇଠି ଅଛନ୍ତି, ଦେଖନ୍ତୁ। ଆଉ ଏଇ ସ୍କୁଲ କଥା କ'ଣ କହିବି? ଏଇ ସ୍କୁଲରେ ତ ମୁଁ ଛୋଟବେଳୁ ପଢ଼ିଛି ପଞ୍ଚମ। କେତେ ଲୁଚିକିନା ସ୍କୁଲ ମୁଁ ପଳାଏ, ଦୌଡ଼ି ପଳେଇବି, ସାର୍ ଫେର ମୋତେ ବାଡ଼େଇବେ, ବହୁତ ବାଡ଼ାନ୍ତି ମୋତେ। ଦେଖନ୍ତୁ ଏଇ ସ୍କୁଲ, ଏ ସ୍କୁଲ ଆଉ ପଢ଼ୁନାହାନ୍ତି କେହି ପିଲା ଏବେ, କାହିଁକିନା ଆମେ ତ ପଞ୍ଚମ ପଢ଼ିଲୁ, ପଞ୍ଚମ ପଳେଇଲୁ, ଆଉ ଏବେ ସ୍କୁଲ ବନ୍ଦ ହେଲେ ଟିକେ ପଢ଼ିବେ, ଆଉ ଖୋଲା ହେଉନି ସ୍କୁଲ ଏବେ। ଦେଖନ୍ତୁ, ପୁରା ବଣ ଜଙ୍ଗଲ ଭଳିଆ ହେଲାଣି ସ୍କୁଲ ପୁରା, ଦେଖିପାରୁଥିବେ। ଇଏ ଗୋଟେ ନୂଆ ବନା ହେଇଛି ସ୍କୁଲ, ଦେଖିପାରୁଥିବେ, ନୂଆ ଗୋଟେ ବନା ହେଇଛି ସିଧା। ଦେଖନ୍ତୁ। ଆଉ ସେମାନେ ଦେଖାହବ ଆଉ ଗୋଟା ବ୍ଲଗ୍ରେ।